କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନା ଚିତ୍ତରଞ୍ଜନ କଂସ। ମୁଁ ସର୍ବଭାରତୀୟ ଓବିସିର କାର୍ଯ୍ୟକାରୀ ସଦସ୍ୟ ଅଛି।
କ'ଣ କହିବେ ଆଜି ଆଲୋଚନା?
ଆଜି ଅଲ୍ ଓଡ଼ିଶା ଓବିସି ଫେଡେରେସନ୍ ଏଠି ନିମନ୍ତ୍ରଣ କରିଛନ୍ତି ଓବିସି ବନ୍ଧୁମାନଙ୍କୁ। ଓଡ଼ିଶାରେ ଯେଉଁ 211 ଓବିସି ଅଛନ୍ତି ଓଡ଼ିଶା ସରକାରଙ୍କ ଲିଷ୍ଟରେ, ତା ମାଧ୍ୟମରୁ ସେମାନେ କିଛି ଓବିସି ମାନଙ୍କୁ ଡାକିଛନ୍ତି ଏବଂ ଓବିସି ମାନେ ଆଗାମୀ ଦିନରେ ଓଡ଼ିଶାରେ ତା'ର କାର୍ଯ୍ୟପନ୍ଥା କେମିତି ନେବେ, ଓବିସି ମାନଙ୍କର ଶିକ୍ଷାଗତ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ବିକାଶ ହେବ, ତା ଉପରେ ଆଲୋଚନା ଚକ୍ର ଚାଲିଛି। ଏବଂ ସେ ଆଲୋଚନା ଚକ୍ର ଭିତରେ ମୁଖ୍ୟ ମୁଦ୍ଦା ହେଲା ଯେ ଯେପର୍ଯ୍ୟନ୍ତ ଆପଣ ରାଜନୈତିକରେ ସଶକ୍ତ ନ ହେବେ, ସେ ପର୍ଯ୍ୟନ୍ତ କୌଣସି ଅଧିକାର ଆପଣ ପ୍ରାପ୍ତି ହୋଇପାରିବେନି। ତେଣୁ ଓବିସି ମାନଙ୍କୁ ଯେଉଁ ବନ୍ଧୁ ଅନାଦି ସାହୁ ଆବାହକ ହିସାବରେ ଡାକିଛନ୍ତି, ଆମେ ବି ସେଠି ସାମିଲ ହେଇଛୁ। ସେଠି ଆମର ମାନସ ଦାସ ଯେ ଭୁବନେଶ୍ୱରର, ସେ ବି ଅଛନ୍ତି, ଜିଲ୍ଲା ପ୍ରତିନିଧି, ସେ ବି ଆହ୍ୱାନ କରିଛନ୍ତି। ସବ୍ୟସାଚୀ ମହଲା ଅଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ପ୍ରଫେସର କୁମରବର ଦାସ ଅଛନ୍ତି। ଆମର ଅଧିକାରକୁ ଆମେ କେମିତି ଛଡ଼େଇ ନେବା, ଅଧିକାରକୁ କେମିତି ଏଷ୍ଟାବ୍ଲିଶ୍ କରିବା, ପ୍ରତିଷ୍ଠିତ କରିବା, ସେଇଥିପାଇଁ ଆଜି ଓବିସି ମାନଙ୍କର ଏ ଯେଉଁ ଏକତ୍ରୀକରଣ ହେଇଛି।
ଆଗାମୀ ନିର୍ବାଚନରେ ଓବିସି ଏକ ମୁଖ୍ୟ ଭୂମିକା ନେବ?
ଦେଖନ୍ତୁ, ଭାରତ ସରକାରକୁ ଧନ୍ୟବାଦ ଦେବା। ଭାରତ ସରକାରର ପ୍ରଧାନମନ୍ତ୍ରୀ ଓବିସି ମାନଙ୍କୁ 19 ମସିହାରେ ଓବିସି କମିଶନ କରି ପୂର୍ଣ୍ଣାଙ୍ଗ ଦର୍ଜା ଦେଇଛନ୍ତି ଏବଂ ସେ ବର୍ତ୍ତମାନ ଓବିସିର ମୁଖ୍ୟମନ୍ତ୍ରୀ କଲେ। ଆପଣମାନେ ଦେଖିଥିବେ, ଆଜି ଦିନ 11:30 ବେଳେ ଶ୍ରୀଯୁକ୍ତ ମୋହନ ଯାଦବ ଓବିସି ମୁଖ୍ୟମନ୍ତ୍ରୀ ବଡ଼ ରାଜ୍ୟ ମଧ୍ୟପ୍ରଦେଶରେ ଶପଥ ନେଲେ। ଆପଣମାନେ ଏଇଠୁ ସିଗ୍ନାଲ ପାଉଛନ୍ତି, ସୋସିଆଲ ଇଞ୍ଜିନିୟରିଂ ଭାରତବର୍ଷରେ କେମିତି କରାଯାଏ ଭାରତର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଏଇଟା ଓଡ଼ିଶାରେ ବିସ୍ତାରିତ ହେବ। ଓଡ଼ିଶାରେ ଓବିସି ମାନେ ଯେଉଁ ଅଛନ୍ତି, ତାର ଜନଗଣନା ଠିକ୍ ଭାବରେ ହେଇନାହିଁ ଏବଂ ସେମାନେ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଆଗାମୀ ଦିନରେ ଓବିସି ମାନଙ୍କର ଜନଗଣନା ପୂର୍ଣ୍ଣାଙ୍ଗ ହେଲେ ଓବିସିର ସଂଖ୍ୟା 70ରୁ ଉର୍ଦ୍ଧ୍ୱ ହେବ, 70%ରୁ ଉର୍ଦ୍ଧ୍ୱ ହେବ ଏବଂ ଓବିସିର ଯେଉଁ ଆନ୍ଦୋଳନ ତେଜିବ ଏବଂ ଅଧିକାର ପାଇଁ ଆମେ ଯେଉଁ ଜାଗା ଯିବା କଥା ସେଠି ଯିବୁ, ଓବିସି ମାନଙ୍କୁ ଜାଗ୍ରତ କରିବୁ ଏବଂ ଏଇ ଯେଉଁ ଶିକ୍ଷା ଚାରିଆଡ଼େ ବ୍ୟାପ୍ତ ହେବ, ପରିବ୍ୟାପ୍ତ ହେବ, ଏହା ମୋର ଲକ୍ଷ୍ୟ ଅଛି।
ହେଲା, ମୁଁ ଅଲ୍ ଇଣ୍ଡିଆ ଯାଦବ ମହାସଭାର ଓଡ଼ିଶାର କାର୍ଯ୍ୟକାରୀ ସଭାପତି ଅଛି ତଥା ଓବିସି ଫେଡେରେସନର ଜଣେ ମେମ୍ବର ଅଛି।
ସାର୍, କ'ଣ କହିବେ ଦେଖିବାକୁ ଗଲେ?
ଆଜି ଯେଉଁ ଆମେ ଏକଜୁଟ ହେଉଛୁ, ଏହାର କାରଣ ହେଉଛି ଦୀର୍ଘ 25 ବର୍ଷ ହେଲା ଏଠି ଓଡ଼ିଶାରେ ଗୋଟିଏ ସରକାର ଅଛି। ସେ ଓବିସି ସମାଜ ପାଇଁ ବହୁତ କ୍ଷତି କରିଛନ୍ତି। ଖାଲି ଉପରେ କହୁଛନ୍ତି ଓବିସି ବିକାଶ କରାହେଉଛି, କିଛି କରାହେଇନି ଆଜ୍ଞା। ଆପଣମାନେ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ମୋ ଘର, ଗୋଟେ ଗାଁ ମୁଁ ବୁଲିଲି, ଗୋଟେ ଗାଁ ନାହିଁ, ଓଡ଼ିଶାର ଯେକୌଣସି ଗାଁକୁ ଯିବେ ଆପଣ, ଓବିସି ସମାଜକୁ ଦେଖିବେ, ତାଙ୍କ ପିଲା କିଏ ହାଇଦ୍ରାବାଦରେ ଅଛି, କିଏ କୋଲକାତାରେ ଅଛି, କିଏ ସୁରଟରେ କାମ କରୁଛି, କିଏ ଦିଲ୍ଲୀରେ କାମ କରୁଛି। ତାଙ୍କୁ ଶିକ୍ଷା ଦିଆହେଇନି, ତାଙ୍କୁ ଅଶିକ୍ଷିତ କରାହେଇଛି। ପ୍ରଥମେ କୌଣସି ନେତା, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ନିଜେ ଯାଇକି କେବେ ବୁଝିଲେଣି କି କୌଣସି ଓବିସି ସମାଜ କେତେ ଶିକ୍ଷିତ ହେଇଛନ୍ତି? ଯେଉଁ ତାଙ୍କର ଯେଉଁ 5ଟି ସଚିବ ଅଛନ୍ତି, ଶ୍ରୀଯୁକ୍ତ ପାଣ୍ଡିଆନ ବାବୁ ଅଛନ୍ତି, ସେ କେବେ ପଚାରିଛନ୍ତି କି ଯେ ଶିକ୍ଷାର କ'ଣ ବିକାଶ ହେଇଛି, ଶିକ୍ଷା ପାଇଁ କ'ଣ ଡେଭଲପମେଣ୍ଟ କରାହେଇଛି? କାରଣ ସେମାନେ କରିବେନି। ଶିକ୍ଷାଟା ଯଦି ଅଧପତନ କରାହେବ ତାଙ୍କ ପାଇଁ। ଆମେ ପ୍ରଥମ ଦାବି ହେଉଛି ଓଡ଼ିଶାର ଓବିସି ମାନେ ଅଛନ୍ତି ଯେଉଁମାନେ, ଯେଉଁ ଜାତି ଯେଉଁଠି ସଂଖ୍ୟାରେ ଅଛନ୍ତି ଅଧିକ, ତାଙ୍କୁ ପ୍ରତିନିଧିତ୍ୱ କରାଯାଉ ଏବଂ ଶିକ୍ଷାରେ ବିଶେଷ କରି କେନ୍ଦ୍ର ସରକାର 27% ଶିକ୍ଷାରେ ଦେଇଛନ୍ତି ଓବିସି ମାନେ, ସାରା ଦେଶରେ 27% ଦିଆଯାଇଛି, କିନ୍ତୁ ଆମ ଓଡ଼ିଶାରେ 52%ରୁ ଉର୍ଦ୍ଧ୍ୱ ହେବ ଓବିସି। ଓବିସି ପାଇଁ ସେପାରେଟ୍ 52% ରିଜର୍ଭେସନ୍ କରାଯାଉ, ଶିକ୍ଷାରେ ଦିଆଯାଉ, ଆପଣଙ୍କର ଚାକିରିରେ ଦିଆଯାଉ। ତଥା ରାଜନୈତିକ ଭାବେ ଏମାନେ ଓବିସି ମାନଙ୍କୁ କେବଳ ଭୋଟର ଦେବାର ଅଧିକାରଟା ଦେଇଛନ୍ତି, କିନ୍ତୁ ଏମାନେ ପ୍ରତିନିଧିତ୍ୱ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ବିଶେଷ କରି ଆପଣ 2024ରେ ଦେଖିବେ, ଓବିସି ସମାଜ ଜାଗୃତ ହେଇଛି ଏବଂ ଉଚିତ ଜବାବ ଦେବେ। ଓବିସି ମାନେ କେମିତି ପ୍ରତିନିଧିତ୍ୱ କରିବେ, ଓବିସି ସମାଜ ଆଜିଠୁ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି।